ଓଡ଼ିଶାର ପାରମ୍ପରିକ ପର୍ବ ରଜ। ଏଥିପାଇଁ ଗାଁଠାରୁ ସହର ସବୁଠାରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। କର୍ମମୟ ଜଞ୍ଜାଳ ଭିତରୁ ଲୋକମାନେ ଟିକିଏ ଫୁର୍ସତ ପାଇ ଏହି ରଜ 3 ଦିନକୁ ଖୁବ୍ ଧୁମଧାମ ସହକାରେ ପାଳନ କରିଥିଲେ। ତେବେ ସହରଠାରୁ ଗାଁର ମଜା ଟିକେ ନିଆରା ଅନୁଭୂତି ଦେଇଥାଏ। ସେଥିପାଇଁ ରଜ ସମୟରେ ସହରୀ ଚାକଚକ୍ୟ ଭିତରେ ରହୁଥିବା ମଣିଷମାନେ ରଜ ପାଳନ କରିବାକୁ ଧାଇଁ ଆସନ୍ତି ଗାଁର ପରିବେଶକୁ। ଗତକାଲି ଥିଲା ରଜ ପର୍ବର ଶେଷ ଦିନ। ରଜର ଶେଷ ଦିନକୁ ଭୂମି ଦହନ ବା ଶେଷ ରଜ ଭାବରେ ଲୋକମାନେ ପାଳନ କରିଥାନ୍ତି। ଶେଷ ରଜରେ ପିଠାପଣା ସାଙ୍ଗକୁ ବୁଲାବୁଲି କରିବାର ମଜା ନେଇଥାନ୍ତି। ତେବେ ଶେଷ ରଜରେ ଅସ୍ତରଙ୍ଗ ନିକଟ ପୀର ଜାହାନିଆ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକମାନେ ଝାଉଁ ଜଙ୍ଗଲରେ ବଣଭୋଜି କରିବା ସହିତ ସମୁଦ୍ରରେ ଗାଧୋଉଥିବାର ଦେଖିବାକୁ ମିଳିଥିଲା।
ଏଇଟା ଭଲ ଲାଗୁଛି because କୋଣାର୍କରେ ଆଉ ପୁରୀରେ ଏଇ ସବୁ ମାହୋଲଟା ନାହିଁ। ବଟ୍ ଏଇଠି ଟିକେ ଏତିକି ଯେ କ୍ଲିନ୍ ନାହିଁ। ଯେତିକି ଆମେ ପୁରୀ ଆଉ କୋଣାର୍କରେ ଦେଖୁଛୁ, ଏଠି ସେତିକି କ୍ଲିନ୍ ନାହିଁ। ବଟ୍ ଏମିତି ଦେଖିଲେ ଗଛ ପତ୍ର ଏମିତି ବଢ଼ିଆ ସେ ପବନ ଆସୁଛି, ଭଲ ଲାଗୁଛି, ଫ୍ରି ଲାଗୁଛି। ହଁ, ସବୁଜିମା ପରିବେଶ।
ଏବେ ତ ଆମେ ସକାଳୁ ଆସିକି ଆଗ ଫାଷ୍ଟ ଏନ୍ଜୟ କଲୁ। ଏବେ ଆସିଛୁ ସି ବିଚ୍ ଦେଖିବାକୁ। ମୁଁ ଏଇଠି ଫାଷ୍ଟ ଟାଇମ୍ ଆସିଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ପରିବେଶ ଦେଖି ଆଉ ମୁଁ ବହୁତ ଏନ୍ଜୟ ବି କରୁଛି। ପରିବେଶ ବହୁତ ବଢ଼ିଆ ଅଛି। ଗୋଟେ ମାନେ ଏବେ ଆଜିକାଲି ଯେଉଁ ଗଛପତ୍ର ସବୁ କାଟି ଦେଉଛନ୍ତି, ବଟ୍ ଏଇଠି ଗୋଟେ ସବୁଜ ଦେଖାହେଉଛି ସବୁଆଡ଼ୁ, ସମୁଦ୍ର ଅଛି, ବହୁତ ଏନ୍ଜୟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ରଜ ଅବସରରେ ପିକନିକ୍ ମନାଇବା ପାଇଁ କଟକ, ଭୁବନେଶ୍ୱର, ପୁରୀ ଆଦି ବହୁ ଦୂରଦୂରାନ୍ତରରୁ ଲୋକମାନେ ଏହି ପୀର ଜାହାନିଆ ପର୍ଯ୍ୟଟନ ସ୍ଥଳୀକୁ ଆସି ରଜ ପାଳନ କରିଥିବା ସହିତ ସେଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥିଲେ। ଝାଉଁ ଜଙ୍ଗଲର ସବୁଜିମା ପରିବେଶ ଭିତରେ ବଣଭୋଜିର ନିଆରା ମଜାକୁ ଅନୁଭବ କରିଥିଲେ। ନାଚ ସଙ୍ଗୀତର ତାଳେ ତାଳେ ପୁରା ଆସର ଜମିଥିଲା। ରଜ ମଉଜରେ ଜାହାନିଆ ପର୍ଯ୍ୟଟନସ୍ଥଳୀ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଏହାର ସୁନ୍ଦର ସବୁଜିମା ବାତାବରଣ ପର୍ଯ୍ୟଟକମାନଙ୍କୁ ଅଧିକ ଆନନ୍ଦ ପ୍ରଦାନ କରିଥିଲା।
ରଜ ବନେଇବା, ରଜ କରିବା ପାଇଁ ଗାଁକୁ ଆସିଥିଲୁ। ବର୍ତ୍ତମାନ ଆମେ ଏବେ ଜାହାନିଆରେ ଅଛୁ। ଜାହାନିଆରେ ସମୁଦ୍ରରେ ଗାଧଉଛୁ, ଭୋଜି କରୁଛୁ।
ଯେତେ ଯେଉଁଟାକି ଆମେ ପୁରୀରେ ଆମେ ମିସ୍ କରୁ, ଝାଉଁ ବଣ ହେଲା କି ଆମର ଏଇ ବିଚ୍ଟା ହେଲା, ପୁରୀ ବହୁତ ହି କ୍ଲିନ୍, ମାନେ ପୁରୀ ଠାରୁ ତ କମ୍ପାରେଟିଭଲି ବହୁତ ହି କ୍ଲିନ୍। ତ ଏଠି ଗୋଟେ ପିସ୍ ବି ମିଳେ, କାହିଁକିନା ବେଶୀ କ୍ରାଉଡ଼୍ ନାହିଁ ଏଠି, ସେଇ ଟାଇପ୍ର ଜିନିଷଟା। ୟେସ୍, ଡେଫିନେଟଲି। ତ ସେଥିପାଇଁ ଖରାର ମାନେ ଖରାରେ ବି ଜଣା ପଡ଼ୁନି ଖରା ବୋଲି, ପାଖଟା ହେଇଥିବାରୁ। ହଁ, କାଫି ଥଣ୍ଡା।
ତେବେ ସତ କହିବାକୁ ଗଲେ ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ସବୁଜିମା ପରିବେଶ ଏକ ପ୍ରକାରର ଶୀତଳ ବାତାବରଣ ପ୍ରଦାନ କରିବା ସହ ପର୍ଯ୍ୟଟକମାନଙ୍କୁ ରଜର ଅସଲି ମଜା। ତେବେ ସତ କହିବାକୁ ଗଲେ ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ସବୁଜିମା ପରିବେଶ ଏକ ପ୍ରକାରର ଶୀତଳ ବାତାବରଣ ପ୍ରଦାନ କରିବା ସହ ପର୍ଯ୍ୟଟକମାନଙ୍କୁ ରଜର ଅସଲି ମଜାର ଖୋରାକ ଯୋଗାଇଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।